ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ସକାଳୁ ସକାଳୁ ଉଠି ପଡ଼ିଛି। ଉଠିବାକୁ ଟୋଟାଲି ଇଚ୍ଛା ହେଉନଥିଲା, କାରଣ ବାହାରେ ବହୁତ ଜୋରରେ ଶୀତ ହେଉଥିଲା। ତ କ'ଣ କରିବା, ଉଠିବାକୁ ତ ପଡ଼ିବ। ଉଠିକି ସାଥି ସାଥି ମୁଁ ବ୍ରସ୍ଟା ସାରିଦେଲି। ତାପରେ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତ ବୋଉକୁ ପଚାରିଲି, କ'ଣ ଖାଇବି, କ'ଣ ଖାଇବି? ବୋଉ କହିଲା, ଚାଲ ପଖାଳ ଖାଇଦେ, ବହୁତ ଦିନ ହେଲା ପଖାଳ ଖାଇନି। ତ ସକାଳୁ ସକାଳୁ ଆଜି ପଖାଳ ପୁରା ମାଡ଼ କରିଦେଲି। ଖାଇସାରିଲା ପରେ ମୋତେ ବହୁତ ଜୋରେ ନିଦ ଲାଗିଲା। ମୁଁ ତାପରେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଦେଖନ୍ତୁ, ଅଭି ଆସିକି ଆମ ଘରେ ପହଞ୍ଚି ଯାଇଥିଲା। ଅଭି ସାଥିରେ ମୁଁ ଟିକେ ଖେଳିଦେଲି, ମଜାମସ୍ତି ଚଲେଇଦେଲି। ତାପରେ ମୁଁ ଟିକେ ବାହାରକୁ ବୁଲାବୁଲି କରିବାକୁ ଟିକେ ପଳେଇ ଆସିଲି ସାଙ୍ଗମାନଙ୍କ ହାତରେ। ତ ଫେରିବା ବାଟରେ ଗୋଟେ ପୋଷ୍ଟର ବାଡ଼ା ହେଇଥିଲା। ପୋଷ୍ଟରକୁ ଦେଖି ମୁଁ ଟିକେ ଅଟକି ଗଲି। ତ ଦେଖିଲି ଭାପୁର ମହୋତ୍ସବ ହେବ। ତ ଆପଣମାନଙ୍କୁ ବି ସ୍ୱାଗତ ରହିଲା, ଭାପୁର ମହୋତ୍ସବ 8 ତାରିଖରେ ପଳେଇ ଆସିବେ ଦେଖିବା ପାଇଁ। ଘରକୁ ଫେରିଲା ପରେ ଦେଖିଲି ଅଭିକୁ ପୁରା ବହୁତ ଜୋରେ ଶୀତ ଲାଗୁଛି, ସେ ନିଆଁ ପାଉଁଛି ବସିକି। ତାକୁ ଦେଖି ମୁଁ ବି ପଳେଇ ଆସିଲି ନିଆଁ ପାଇବା ପାଇଁ। ତ ନିଆଁ ପୁଆଁ ସାରିଲା ପରେ ବୋଉ ଆଣିକି ମୋତେ ବିସ୍କେଟ୍ ମିକ୍ସଚର୍ ଦେଇଦେଲା ଖାଇବା ପାଇଁ। ତ ମୁଁ ପୁରା ଶାନ୍ତିରେ ସବୁତିକ ଖତମ କରିଦେଲି। ପୁରା ଶାନ୍ତିରେ ଖାଇସାରିବା ପରେ ମୁଁ ଏବେ ପଢ଼ିବାକୁ ବସି ପଡ଼ିଥିଲି। ପଢ଼ାପଢ଼ି ସାରି ମୁଁ ଏବେ ରାତ୍ରିର ଭୋଜନ ପାଇଁ ବସି ପଡ଼ିଥିଲି। ରାତ୍ରିର ଭୋଜନ କରିସାରିଲା ପରେ ମୁଁ ଶାନ୍ତିରେ ଶୋଇପଡ଼ିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।